ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ନିଆରା କାର୍ଯ୍ୟକ୍ରମକୁ। ବନର ମଲ୍ଲି ବନରେ ଫୁଟି ମଉଳିଗଲା ଭଳି ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି ଅନେକ ପ୍ରତିଭା, ଯେଉଁମାନେ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ। ତାଙ୍କୁ ଖୋଜି ବାହାର କରିବା ଆଉ ତାଙ୍କୁ ପ୍ରକୃତ କଳାକାରର ପରିଚୟ ଦେବା ପାଇଁ ଆମର ଏ ପ୍ରୟାସ, এই ମଞ୍ଚ, ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ତେବେ ପ୍ରତି ଅଧ୍ୟାୟ ଭଳି ଆଜି ଅଧ୍ୟାୟରେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଅତି ପ୍ରିୟର ବିଚାରକ ମଣ୍ଡଳୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ, ଯେଉଁମାନେ ଆମ ପ୍ରତିଭାମାନଙ୍କୁ ବହୁତ ସୁନ୍ଦର ଭାବରେ ସହଯୋଗ କରିଆସିଛନ୍ତି। ଆମ ଗହଣରେ ଅଛନ୍ତି ବଳରାମ ଭାଇ, କାବୁ ଭାଇ, ଶିବ ଭାଇ। ବର୍ତ୍ତମାନ ଆସୁଛନ୍ତି ସତ୍ୟଜିତ ଦାସ ଫ୍ରମ୍ ଭଦ୍ରକ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମର ସାଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସାରି ହୁଏ ତୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ସତ୍ୟଜିତ।
ଆଜ୍ଞା।
କେମିତି ଅଛ?
ଭଲ ଅଛି ଆଜ୍ଞା।
ଆଚ୍ଛା, ଗୀତଟା ସରିଗଲା ବୋଲି ଭଲ ଅଛ ନା ଏଠିକି ଆସିଛ ଆଉ ଯାହା ଯେମିତି ପ୍ରିପେୟାର କରିଥିଲ ବଢ଼ିଆ ସେ ଗାଇଛ ବୋଲି ଭଲ ଅଛ?
ଭଲ ଗାଇଛୁ ବୋଲି ଲାଗୁଛି।
ସତ୍ୟଜିତକୁ ଲାଗୁଛି ଯେ ସେ ଭଲ ଗାଇଛନ୍ତି। ଜଜେସ୍ ମାନଙ୍କୁ କ'ଣ ଲାଗୁଛି?
ଭଲ ଗାଇଲ, କିନ୍ତୁ ତମର ଲ୍ୟାଣ୍ଡିଂ ନୋଟ୍ ଏଇଟା ମନେ ରଖିବ। ଲ୍ୟାଣ୍ଡିଂ ନୋଟ୍ଟା ବହୁତ ଟାଇମ୍ ଲାଗୁନି, ସେଇଟା ବହୁତ ମ୍ୟାଟର୍ କରେ ହେଲା। ଯେତେବେଳେ ପ୍ରାକ୍ଟିସ୍ କରୁଛ ସେଇଭଳିଆ କରିବ ସବୁବେଳେ। ଦେଖିବ ଯେତେବେଳେ ସରଗମ ପ୍ରାକ୍ଟିସ୍ କରୁଛ ଯେମିତି ତୁମର ଲ୍ୟାଣ୍ଡିଂ ନୋଟ୍ ଯେମିତି ଟଚ୍ କରିବ ହେଲା। ଆଉ ସବୁ ଭଲ ଅଛି। ଆଉ ଯେଉଁ ଛୋଟ ମୋଟ ଭୁଲ ଅଛି ସେଇଟା ତ ଧୀରେ ଧୀରେ ତୁମେ କରେକ୍ଟ କରିଦେବ, କରିବ ତ? ବଟ୍ ଓଭରାଲି ଭଲ ଲାଗିଲା ମୋତେ।
Thank you ma'am.
ଆରମ୍ଭରୁ ଶେଷ ଯାଏଁ ଗୀତକୁ ଯେଉଁ ତ୍ୱରିତ ଗତିରେ ନେଇକି ଯିବା କଥା, କୌଣସି ଜାଗାରେ ସେ ଯେଉଁ ପରଫର୍ମିଂ ଆର୍ଟର ଶିଥିଳତା ନ ରହିବା, ବଢ଼ିଆ ପରଫର୍ମର।
ଆଉ ତମ ଭିତରେ ଭଗବାନ ଭଲ ଭାବ ଟିକକ ଦେଇଛନ୍ତି। ଅନେକ ଭଲ କଣ୍ଠଶିଳ୍ପୀ ଅଛନ୍ତି, ସେମାନେ ଗୀତରେ ଥିବା ଗୀତିକାରର ଯେଉଁ ଭାବଟେ, ଆବେଗଟେ, ସେଟା ତାଙ୍କ ଗାୟକୀରେ ଦେଖାଯାଏ ନା, କାରଣ ସେମାନେ ସୁର ପଛରେ ପଡ଼ିଯାଆନ୍ତି, ଲୟ ପଛରେ ପଡ଼ିଯାଆନ୍ତି। ଫଳରେ ଗୀତର ଆବେଗ ଟିକକ ଘାସ ମରିଗଲା ଭଳି ପାଦ ତଳେ ଆବେଗଟା ମରିଯାଏ। କିନ୍ତୁ ତମ ଭିତରେ ଗଡ୍ ଗିଫ୍ଟେଡ୍ ସେ ଆବେଗଟା ଭଲ, ଆଗାଅ।
Thank you sir.
ମୋତେ ଲାଗିଲା ଗୋଟେ ଗୋଟେ ଜାଗାରେ ତୁମ ଭଏସ୍ଟା ମାନେ କ୍ଲିଅର୍ କିଛି ୱାର୍ଡ଼ଟା ବେଳେବେଳେ ମାନେ ଖାଇଯାଉଥିଲ କି କ'ଣ ମୁଁ ଜାଣିନି, ଠିକ୍ ସେ ଶୁଭା ଯାଉନଥିଲା ଗୋଟେ ଗୋଟେ ଜାଗାରେ। କିନ୍ତୁ ତୁମର ଗୋଟେ ପ୍ରେଜେଣ୍ଟେସନ୍ ସ୍କିଲ୍ ଅଛି, ତୁମେ ଭଲ ପ୍ରେଜେଣ୍ଟ କରିପାରୁଛ ଗୀତରେ। ଆଉ ଭାଇ ଯେମିତି କହିଲେ ଇମୋସନ୍ ଅଛି ଗୀତରେ, ଖାଲି ୱାର୍ଡ଼ ପ୍ରତି ଟିକେ ଧ୍ୟାନଟା ଦିଅ।
ଆଜ୍ଞା।
ଠିକ୍ ଅଛି?
ଠିକ୍ ଅଛି।
ଜଜେସ୍ ମାନେ ତାଙ୍କ କମେଣ୍ଟସ୍ ଦେଇସାରିଛନ୍ତି, ରେଜଲ୍ଟ ପାଇଁ ୱେଟ୍ କର। Thank you. ଡାକିବା ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଭୁବନେଶ୍ୱରରୁ ସୋନାକ୍ଷୀ ମିଶ୍ର।
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ ହେ, ଜୟ ଜଗଦୀଶ ହରେ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ, ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ, ଜୟ ବ୍ରଜ ମୋହନ ଘେନ ହେ ବନ୍ଦନ, ଜୟ ବ୍ରଜ ମୋହନ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସୋନାକ୍ଷୀ, ମୁଁ ଶୁଣିବାକୁ ପାଇଲି ଯେ ତମେ କ'ଣ ନର୍ଭସ୍ ଅଛ ବୋଲି, ଏଇଟା ସତ?
Yes ma'am. Yes ma'am, ଟିକେ ନର୍ଭସ୍ ଥିଲି।
ଟିକେ ଥିଲ, ମାନେ ଏବେ?
ଏବେ ଠିକ୍ ଅଛି।
ଏବେ ଠିକ୍ ଅଛ ତ, ପୁରା ନର୍ମାଲ?
ହଁ।
ତାହେଲେ କମେଣ୍ଟ ଶୁଣିବା କ'ଣ କହୁଛନ୍ତି ଜଜେସ୍ ମାନେ।
ଭଲ ଗାଇଲ, କିନ୍ତୁ ଆହୁରି ଆହୁରି ଅଧିକ ବେଟର୍ ହେଇପାରିଥାନ୍ତା। ଆହୁରି ବେଟର୍ ଗାଇବା ପାଇଁ ହେଲେ ଆହୁରି ଅଧିକ ପ୍ରାକ୍ଟିସ୍ ବି ଦରକାର। ମାମା, ମୋତେ ଭଲ ଲାଗିଲା, ବଟ୍ ମୋତେ ଅନେଷ୍ଟଲି ଯେତିକି ଲାଗିଲା, କମ୍ପିଟିସନ୍ ଯେଉଁ ଲେଭେଲକୁ ଆସିଲାଣି, ନେକ୍ସଟ ଲେଭେଲ୍ ପାଇଁ ମୋତେ ଲାଗୁନି ତମେ ସେ ପିଲାମାନଙ୍କ ସାଙ୍ଗରେ ଲଢ଼ିପାରିବ। ଓକେ, ମୋତେ ଲାଗୁଛି ତମେ ଆହୁରି ପ୍ରାକ୍ଟିସ୍ କରିବା ଦରକାର। ଓକେ।
Yes ma'am.
ଯେତେ ଯେତେ ପର୍ଯ୍ୟାୟ ଆଗକୁ ଯିବ, ସେତେ ସେତେ ପର୍ଯ୍ୟାୟ ଲଢ଼େଇ ଆହୁରି କଠୋର ହେବ, ଆହୁରି କଠିନ ହେବ। ଲଢ଼େଇ ସେତେ ସହଜ ନୁହେଁ। ତମ ସହିତ ଯେଉଁମାନେ ଗାଉଛନ୍ତି ସେମାନଙ୍କୁ ଦେଖ, ତମେ ବୁଝିପାରିବ ଯେ ବେଳକୁ ବେଳ ଏ ମଞ୍ଚ କେତେ ଜଟିଳ ପାଲଟି ଯାଉଛି। ଆଉ ମୋତେ ମଧ୍ୟ ସେ ଅନୁଭବ ହେଉଛି। ତମେ କୁନି ଝିଅଟେ ଆମର, କହିବାକୁ କଷ୍ଟ ଲାଗୁଛି, ତମ ସହିତ ବାପା ମାଆଙ୍କର ଆବେଗ ଯୋଡ଼ି ହେଇଛି ଆଉ କାହାର ସ୍ୱପ୍ନ ଯୋଡ଼ି ହେଇଛି, କିନ୍ତୁ ମୋତେ କି ଏକଥା ଅନୁଭବ ହେଉନାହିଁ ଯେ ତମେ ଆଗକୁ ଯାଇପାରିବ।
ତମର କନସେନ୍ଟ୍ରେସନ୍ ଟିକେ ଲ୍ୟାକ୍ କରୁଛି ବୋଲି ଟିକେ ମ୍ୟାଡ଼ାମକୁ ଅନଉଛ, ଟିକେ କ୍ୟାମେରାକୁ ଅନଉଛ, ଟିକେ ମ୍ୟୁଜିସିଆନ୍ସ ଭାଇମାନଙ୍କୁ ଅନଉଛ। ଯେତେବେଳେ ମାମା ତମେ ଗୋଟେ ଗୀତ ଗାଉଛ, ଗୀତ ଉପରେ କନସେନ୍ଟ୍ରେଟ୍ କର। ଏଠି ସେଠି କିଏ ମୋ ବିଷୟରେ କ'ଣ ଭାବୁଛି, ମୁଁ ଠିକ୍ ଗାଉଛି ଭୁଲ ଗାଉଛି, ସେଗୁଡ଼ା ସବୁ ମୁଣ୍ଡରୁ କାଢ଼ିଦିଅ। ତମେ କ'ଣଟା ଶିଖିଛ ସେଇଟା ଭଲ କି କେମିତି କନସେନ୍ଟ୍ରେଟ୍ କରିକି ଗାଇବ ତାପରେ ଟିକେ ଫୋକସ୍ କର।
ଠିକ୍ ଅଛି ସୋନାକ୍ଷୀ, ଜଜେସ୍ ମାନେ ଏତେ ମାତ୍ରାରେ ଇମ୍ପ୍ରେସ୍ ହେଇପାରି ନାହାନ୍ତି, କିନ୍ତୁ ଦେଖାଯାଉ, ରେଜଲ୍ଟ ଏବେ ବି ଆସିନି, ୱେଟ୍ କର। ପରବର୍ତ୍ତୀ ପ୍ରତିଯୋଗୀ ଶଙ୍କରୀ ଲତା ବେଜ ଆସିଛନ୍ତି ଭୁବନେଶ୍ୱରରୁ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ ପୁଣି, ତୁମରି ଓଠରୁ ଝରି ପଡ଼ ପୁଣି, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସେଇ ସ୍ୱର ଶୁଣି ସତେ ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ଶୁଣି ହଜି ଯିବେ ରାଧା, ତୁମ ବଂଶୀ ଶୁଣି ହଜି ଯିବେ ରାଧା, ସେଇ ତ ପ୍ରୀତି ମହ୍ଲାର, ସେଇ ତ ପ୍ରୀତି ମହ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ ପୁଣି, ତୁମରି ଓଠରୁ ଝରି ପଡ଼ ପୁଣି, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ଗୀତ ସରିଗଲା, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ମୋତେ କହିଲ, ଏଇ ନଖଟା ଏଇଟା ତମ ନିଜର ନା ଲଗେଇଛ?
ନା, ନିଜର।
ନିଜର?
ହଁ।
ବଢ଼ିଆ, ପୁରା ମେଣ୍ଟେନ୍ କରିକି ଅଛ। ଆଚ୍ଛା, ଜଜେସ୍ ମାନେ କ'ଣ କହିବେ?
ବହୁତ ଖୁସି ହେବେ।
ବହୁତ ଖୁସି ହେବେ। ତାହେଲେ ଶଙ୍କରୀ ପୁରା କନଫିଡେଣ୍ଟ ଅଛନ୍ତି କି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଛନ୍ତି ବୋଲି।
ବାଙ୍ଗାଲୋର ଇଣ୍ଡଷ୍ଟ୍ରିର ଜଣେ ସିଙ୍ଗର ଅଛନ୍ତି, ତାଙ୍କ ନାଁ ଶିବମାଗା ଶିବନ୍ନା। ଚାଲିଗଲେ 2 ବର୍ଷ ତଳେ। କିନ୍ତୁ ସିଏ ଗୋଟେ ଫିସରମ୍ୟାନ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ଯାହାଙ୍କ ବାପା ମାଛ ବ୍ୟବସାୟ କରନ୍ତି, ଯିଏ ମାଛକୁ ବୃତ୍ତି କରୁଥିବା ଲୋକମାନଙ୍କର ପଲ୍ଲୀରେ ରହନ୍ତି। ଆଉ ସେ ଶିବମଗା ସୁବର୍ଣ୍ଣା କହିଲେ କର୍ଣ୍ଣାଟକ ଇଣ୍ଡଷ୍ଟ୍ରି ଥରିଯାଏ। ଆମେ ଏଠି ଯେମିତି ତୃପ୍ତି ଦାସଙ୍କ କଥା କହୁ, ଠିକ୍ ସେମିତି ଯେମିତି ଶ୍ୟାମାମଣି ଦେବୀଙ୍କ କଥା କହୁ, ସୁବର୍ଣ୍ଣା ଆସିଥିଲେ, ତାଙ୍କ ବାପା ମାଛ ବ୍ୟବସାୟ କରୁଥିଲେ। ସେ ଯେତେବେଳେ ପ୍ରଥମେ ଗାଉଥିଲେ, ଲୋକମାନେ ଭାବୁଥିଲେ ଏମିତି ଜଣେ କିଏ ଗାଉଛି। ଆଉ ଯେବେ ସିଏ ଗାଇବା ଆରମ୍ଭ କଲେ, ତେବେ ତାଙ୍କ ଶିଳ୍ପ ଚହଲିଗଲା, ସିନେମା ଶିଳ୍ପ। ଆଜି ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ। ତମ ନାଁ ପ୍ରକୃତରେ ମାନେ ସେଇ ସୁବର୍ଣ୍ଣ ହିଁ ହେବା ଦରକାର। ବଢ଼ିଆ ଗାଇଛ, ବହୁତ ବଢ଼ିଆ, ଚହଲେଇ ଦେଇଛ ଛାତି।
Thank you sir.
ମୋତେ ତମର ଗୀତର ଭାବଟା ବହୁତ ବଢ଼ିଆ ଲାଗିଲା। ତମେ ପୁରା ସେ ଗୀତ ଭିତରେ ହିଁ ଭାସୁଥିଲ, ସେ ଭାବ ଭିତରେ ହିଁ ଭାସୁଥିଲ ଆଉ ମୋତେ ଛୁଇଁ ପାରିଲ।
Thank you ma'am.
ମୁଁ ଖୁସି ହେଲି, ବଟ୍ ଏତେ ଖୁସି ହେଇପାରିଲିନି, କାରଣ ତମର ଲାଷ୍ଟ ଯେଉଁ ପରଫର୍ମାନ୍ସ ଥିଲା, ତମେ ସେଥିରେ ନିଜକୁ ଯେମିତି ପ୍ରେଜେଣ୍ଟ କରିଛ, ମୋ ଆଶା ଆହୁରି ଥିଲା ଯେ ତମେ ଆହୁରି ଭଲ ଗାଇବ। ନୋ ଡାଉଟ୍ ତମେ ଭଲ ଗାଇଛ, ବଟ୍ ଆହୁରି ବେଟର୍ ହେଇପାରିଥାନ୍ତା। ଓକେ, ସୋ ଦେଖାଯାଉ କ'ଣ ହେଉଛି।
ଆଜ୍ଞା।
ତାହେଲେ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ସୁନ୍ଦର ଗୀତରେ ହଜିଲେ, ଏବେ ଟିକେ ନାଚରେ ଝୁମିବା। ଆସୁଛନ୍ତି ଅନନ୍ୟା ମହାପାତ୍ର କଟକରୁ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି କରେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନିଧି ଭାଇ ଭଉଣୀ, ଚୁଡ଼ି ଡାକି ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂର କାହାର ନୁପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ତମେ ରାଧାରାଣୀ ନା ଦେବଦାସୀ ନା ମାମାଙ୍କ ବାହାଘର ଓଢ଼ଣୀ ଲଗେଇକି ଆସିଛ?
ମାମାର ବାହାଘର ଓଢ଼ଣୀ ଲଗେଇକି ଆସିଛି।
ସତରେ? ତାହେଲେ ତ ମାନେ ମୁଁ କହିବି କି ସବୁଠୁ ସୁନ୍ଦରୀ ହେଉଛନ୍ତି ଇଏ ଆଜି ଆମ ଏପିସୋଡର। ମାମାଙ୍କ ବାହାଘର ଓଢ଼ଣୀ ଯିଏ ଲଗେଇକି ଆସିଛି ତା ପାଇଁ ଆଉ କ'ଣ କହିବା?
ଏବେ ନାଚ ବିଷୟରେ ଜାଣିବା।
ଦିନେ ଏଇ ଓଢ଼ଣୀ ସାକ୍ଷୀ ଅଛି, ସେ ଗୋଟେ ଘରୁ ଆଉ ଗୋଟେ ଘରକୁ ବୋହୂ ହେଇ ଆସିଥିଲେ। ଏବେ ତାଙ୍କର ରକ୍ତ ସେଇ ଓଢ଼ଣୀକି ମଥାରେ ଦେଇ ତାଙ୍କ ପାଇଁ କେତେ ଗୌରବ ନେଉଛି ପ୍ରାର୍ଥନା ପ୍ରତିଭାରୁ। ମାଙ୍କ ଆଖିରେ ଖୁସିର ଲୁହ ପଳେଇ ଆସିବ। ତମ ଭଳି ଝିଅ ସମସ୍ତଙ୍କୁ ମିଳୁ। କିନ୍ତୁ ପ୍ରତିଭା ଦୃଷ୍ଟିରୁ ମା, ତମେ ଆମକୁ ଯେତେ ଖୁସି କରିବା କଥା ସେତେ କରିପାରିଲ ନାହିଁ। ଯାହା ସତ୍ୟ ତାହା ସତ୍ୟ।
ଅନନ୍ୟା, ମୋତେ କିଛି ନୂଆ ଦେଖିବାକୁ ମିଳିଲାନି, ବୁଝିପାରୁଛ? କମ୍ପିଟିସନ୍ ଲେଭେଲଟା ଧୀରେ ଧୀରେ ବଢ଼ିଲାଣି, ତ ସମସ୍ତେ କିଛି ଗୋଟେ ୟୁନିକ୍ କରୁଛନ୍ତି। ତମେ ସେଇ ସେମ୍ ଜିନିଷ ଆଉ that two ତମେ ଯାହା ଫାର୍ଷ୍ଟ ଅନ୍ତରାର ପୂର୍ବରୁ ଯାହା ମ୍ୟୁଜିକ୍ରେ ଯାହା ଷ୍ଟେପ୍ କଲ, ସେକେଣ୍ଡରେ ବି ସେୟା କଲ। ପୁରା ଏକ୍ଜାକ୍ଟ, ମାନେ ଫାର୍ଷ୍ଟରେ ଯାହା କଲ ତାକୁ କପି କରିକି ଥୋଇଦେଲ ସେକେଣ୍ଡରେ। ଅଳ୍ପ ସମୟ ଭିତରେ ଆମେ କେତେ ଭେରାଇଟି କ'ଣ ଦେଖେଇ ପାରିବା?
ମୋତେ ସବୁଠୁ ଭଲ ଲାଗିଲା ତମ ହସ, ଭାରି ସୁନ୍ଦର ସ୍ମାଇଲ୍ଟା ତମର। ଆଣ୍ଡ ଯେତିକି ମୁଁ ଦେଖିଛି, ତମ ଆଖି ପୁରା କଥା କୁହେ। ତମେ ସେଇଟାକୁ ୟୁଜ୍ କର। ତମ ଲାଷ୍ଟ ପରଫର୍ମାନ୍ସରେ ମୁଁ ଦେଖିଥିଲି, ତମେ ଯାହା ବି ତମର ପରଫର୍ମାନ୍ସ ଥିଲା ମୋର ମନେ ଅଛି, ତ ତମ ଆଖି ଏକଦମ କଥା କହୁଥିଲା। ତ ଆଜି ସେଇଟା ଆମେ ଆଉ ଦେଖିପାରିଲୁନୁ। ତମ ଆଖି ଆଜି ବ୍ରାଇଟ୍ ନାହିଁ। ଆଜି ପୁରା ଡରି ଯାଇଛ କି ମାମା?
ନା ମ୍ୟାମ୍।
ଡରିନ? ଠିକ୍ ଅଛି, ଯାହା ବି ଅଛି ଭଲ ଲାଗିଲା, ବଟ୍ ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା।
ଆକ୍ଚୁଆଲି ମ୍ୟାମ୍, ମୋତେ 2 ଦିନ ପୁରା ଜ୍ୱର ହେଇଥିଲା, ତ ମୁଁ କେବଳ 2 ଦିନ ହିଁ ପ୍ରାକ୍ଟିସ୍ କରିଛି।
ଆଚ୍ଛା, ଠିକ୍ ଅଛି, ଯାହା ବି ହଉ, ବଟ୍ ଆମେ ତ ସେଇ ପର୍ସପେକ୍ଟିଭରେ ଆମେ ଜଜ୍ କରିପାରିବୁନି ନା। ସବୁ ପିଲା ଅଛନ୍ତି ଯେଉଁମାନେ ବହୁତ ଦିନ ଧରିକି ପ୍ରାକ୍ଟିସ୍ କରିଛନ୍ତି। ସୋ ଦେଖିବା କ'ଣ ହେଉଛି ଆଉ।
ଡାକିବା ପରବର୍ତ୍ତୀ ପ୍ରତିଯୋଗୀ।
ଅର୍ଚିତା।
ଆଜ୍ଞା।
ଏଇଟା ଭାଇ ଜୁତିଆ ଓଷା କରିଥିଲ କେ?
ନାଇଁ, ଏଇଟା ଭାଇ ଜୁତିଆ ଓଷା ନୁହେଁ, ଯେନ୍ ପଞ୍ଚରସି ସମଲେଇ ମାଙ୍କୁ ଭୋଗ ଲଗାସୁ ଯେନ୍ ଜୁଗାଟା, ସେଇ ରିଲେଟେଡ୍।
ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ନୃତ୍ୟ ତମେ ଦେଖାଲ।
ଦୁଇ ଜଣ ପଶ୍ଚିମ ଓଡ଼ିଶାର, ଟିକେ ସମ୍ବଲପୁରୀ ଭାଷାରେ କଥା ହୁଅ।
ଷ୍ଟାର୍ଟ କର୍ମା?
ହଁ।
ଆଚ୍ଛା, ହାତେ ଏତେ ବଢ଼ିଆ କତରିଆ, ବନ୍ଦରିଆ, ପଇସା ମାଲି, ଖଗଲା, ବାହାସୁତା ଆର୍ କାଣା କାଣା ପିନ୍ଧିଛ, ଗୁଞ୍ଚି। ତମର କଷ୍ଟ୍ୟୁମ୍ ଦେଖିକି ଖୁସି ଲାଗିଗଲା।
Thank you.
ଆଚ୍ଛା, ଜଜ୍ ମାନେ କହୁଛନ୍ କି ଟିକେ ସମ୍ବଲପୁରୀରେ କଥା ହମା, ତ ଟିକେ ଭାଇ ଜୁନ୍ତିଆ କେନ୍ତା ହେସି ଆଉ ଆମର ତିହାର କେନ୍ତା ହେସି ଟିକେ କହିଦିଅ।
ଆମର ଯେନ୍ ତିହାର ନୂଆଖାଇ ଯେନ୍ଟା କରସୁଁ ଆମେ, ସେଥିରେ ନୂଆ ଧାନ ଯେତେବେଳେ ହେସି ସେଟାକେ ପୂଜା କରସୁଁ। ତାରପରେ ସବ୍ ଘରର ଯେତେବେଳେ ବଡ଼ ଯେ ଥିସନ୍ ଆମକୁ ନୂଆ ଚାଉଳ ଦେସନ୍, ତାକେ ସେ ଆମେ ପ୍ରସାଦ ଖାଇସୁଁ। ତାରପରେ ଭାଇ ଜୁତିଆନ ଯେନ୍ଟା ଯେନ୍ ମାନେ କରସନ୍, ଗୋଟେ ଦିନ ପୁରା ଉପାସ ରହେସନ୍, ଆରେ ଦିନ ଫେର ପୂଜା କରାହେସି। ଇ ପ୍ରକାରେ ଆମର ତିହାର ମାନେ ମନା ହେସି।
ଆମ ଜଜେସ୍ ମାନଙ୍କୁ ପଚାରିବା, ଆମ କଥା କେତେ ବୁଝିଛନ୍ତି ତ ସେମାନେ କହିପାରିବେ, କିନ୍ତୁ ନାଚଟା ଠିକ୍ ବୁଝିଥିବେ।
ସେ ଯୋଉ ଲିଆର ଯୋଉ ଜିନିଷଟା ଆଣିଛ, ସେଇଟା ବି ମାଆଙ୍କୁ କ'ଣ ଚଢ଼ା ହୁଏ?
ସେଇଟା ଜୁଗାର, ସେଇଟା ଗୋଟେ ମେନ୍ ଭୋଗଟା ସେଇଟା।
ଭୋଗ ଗୋଟେ, ଆଚ୍ଛା, ମେନ୍ ଭୋଗଟା। ଆଚ୍ଛା, ଗୋଟେ ନୂଆ ଜିନିଷ ଆମେ ଜାଣିବାକୁ ପାରିଲୁ। ଆମେ ବି ସବୁ ଜିନିଷ ଜାଣିନଥାଉ, ଆମର ବି ନଲେଜରେ ଗୋଟେ ଜିନିଷ ଆଡ଼ିସନ୍ ହେଲା, ବହୁତ ଭଲ ଲାଗିଲା। ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମେଜର ପରମ୍ପରାକୁ ତମେ ପ୍ରାର୍ଥନା ପ୍ରତିଭାର ମଞ୍ଚରେ ଆଣିକିନା ରଖିଲ। ଡାନ୍ସ ମୋତେ ଭଲ ଲାଗିଲା।
Thank
ସବୁଠୁ ଭଲ ଲାଗିଲା ତମେ ପ୍ରପର ସମ୍ବଲପୁରୀ ଆଟାୟାରରେ ଅଛ, ଗୋଟେ ୟୁନିକ୍ ଗୀତଟେ ସିଲେକ୍ଟ କରୁଛ, ଟିକେ ଅଲଗା ଲାଗିଲା।
Thank you ma'am.
ମୋତେ ଭଲ ଲାଗିଲା ତମେ ପ୍ରାର୍ଥନା ପ୍ରତିଭାର ମଞ୍ଚକୁ ସମଲାଇଙ୍କ ମନ୍ଦିର କରିଦେଲ। ଲିଆ ଭୋଗ ଆଣିକି ଆସିଛ, ଦୟଣାର ମାଳ ଆଣିଛ, ସମ୍ବଲପୁର ମାଆଙ୍କୁ ସ୍ମରଣ କରୁଛ, ଆଉ ଆମ ଜାଗୃତିଙ୍କ ସହ ମିଶିକି ତମମାନେ ସମ୍ବଲପୁର ଭାଷାରେ କଥା ହେଉଛ। ମୋର +3 ବେଳେ ଗୋଟେ ସାଙ୍ଗ ଥିଲା, ସେ ସବୁବେଳେ ମଶାରୀ ଟାଙ୍ଗି ତା ଭିତରେ ପଡ଼େ। ମୁଁ ସବୁବେଳେ ତା ମଶାରୀ ଏଇଥିପାଇଁ ଟାଣେ ଯେ ସିଏ ମୋତେ ସମ୍ବଲପୁରୀ ଭାଷାରେ ଗାଳି ଦଉ। ତା ଗାଳି ବି ଶୁଣିବାକୁ ମୋତେ ଏତେ ଭଲ ଲାଗେ। ସମ୍ବଲପୁରର ସବୁଠୁ ମିଠା ଭାଷା, ସୁନ୍ଦର ଭାଷା, ଆମ ଭାଷାର ସବୁଠୁ ମିଠା ଉପଭାଷା ହେଉଛି ସମ୍ବଲପୁରୀ ଭାଷା। ବାକି ତମ ନାଚର କଥା, ତମ ନାଚ କଥା ତ କହିସାରିଛନ୍ତି ଯେ ତମେ ବହୁତ ଭଲ ନାଚିଲ। ବଡ଼ କଥା ହେଉଛି ତମେ ଯେଉଁ ରିଜନକୁ ଆଣିକି ଆସିଛ, ସେ ରିଜନକୁ ଏଠି ପ୍ରେଜେଣ୍ଟ କରିଛ। ହଁ, ଏଇଟା ସମ୍ବଲପୁରର ସଂସ୍କୃତି, ସମ୍ବଲପୁରର ପରମ୍ପରା, ସେଥିପାଇଁ ତମକୁ ଧନ୍ୟବାଦ। ତମ ନାଚ ବି ବେଶ ହୃଦୟକୁ ଛୁଇଁଲା।
Thank you sir.
ବହୁତ ଭଲ ଭଲ କମେଣ୍ଟସ୍ ମିଳିସାରିଛି, ଏବେ ରେଜଲ୍ଟ ପାଇଁ ୱେଟ୍ କରିବା। All the best. ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଯାଜ୍ଞସେନୀ ସାହୁ, ଜଗତସିଂହପୁରରୁ।
ପଥ ଛାଡ଼ି ଦେ ମୁଁ ଯିବି ଫୁଲ ତୋଳି ରେ ବନମାଳୀ, ପଥ ଛାଡ଼ି ଦେ, ପଥ ଛାଡ଼ି ଦେ ମୁଁ ଯିବି ଫୁଲ ତୋଳି ରେ ବନମାଳୀ। ସ୍ନାନ କରିଛି ପୂଜିବି, ସ୍ନାନ କରିଛି ପୂଜିବି, ସ୍ନାନ କରିଛି। ସ୍ନାନ କରିଛି ପୂଜିବି କରମାଳି ରେ ବନମାଳୀ, ଚାହିଁବାକୁ ଆଖି ଢାଳି ଢାଳି ନୁହଁଇଟି ମୁଁ ଦାଣ୍ଡରେ ବଜାର ବସାଇ, ବରଜ ଦାଣ୍ଡରେ ବଜାର ବସାଇ, ବୈରୀ ହାତେ ନ ମରା ତାଳି ରେ ବନମାଳୀ। ପଥ ଛାଡ଼ି ଦେ ମୁଁ ଯିବି ଫୁଲ ତୋଳି ରେ ବନମାଳୀ। ବାଳକ ବୁଦ୍ଧି ତୋର ଛାଡ଼ି ନାହୁଁ ଛୁଇଁ ଦେଲୁ ସରି, କହୁ କହୁ ବାଳକ ବୁଦ୍ଧି ତୋର ଛାଡ଼ି ନାହୁଁ ଛୁଇଁ ଦେଲୁ ସରି, କହୁ କହୁ ବଢ଼ି ଯାଉଛି ନା ଉପଦ୍ରବ ତୋର, ବଢ଼ି ଯାଉଛି ନା ଉପଦ୍ରବ ତୋର, ଯାଉ ବୋଲି ସିନା ସବୁ ସବୁ ରେ।
ଯାଜ୍ଞସେନୀ।
ଆଜ୍ଞା।
ପ୍ରଥମ ରାଉଣ୍ଡରେ ଯେତେବେଳେ ସିଲେକ୍ଟ ହେଇକି ଘରକୁ ଗଲ, ତାପରେ ଏଇ ନାଚଟା ପ୍ରିପେୟାର କରିଛ ନା ଏଇଟା ବି ଆଗରୁ ଶିଖା ହେଇଥିଲା?
ନାଇଁ, ତାପରେ ହିଁ ପ୍ରାକ୍ଟିସ୍ କରିଛି।
ସବୁ ଗୋଟେ ଗୋଟେ କରି ଗଳି ପଡ଼ୁଛି, ନାଚ ଭିତରେ ବି ଅଧା ଗଳିଲାଣି। ମୁଁ ଜାଣିଛି ବହୁତ ଏନର୍ଜି ଦେଇକି ପରଫର୍ମ କରିଛନ୍ତି। ତାହେଲେ ଜଜେସ୍, ଜାଣିବା କେମିତି ଲାଗିଲା ଏଇ ପରଫର୍ମାନ୍ସ?
ଆଜିକା ଦିନରେ ସମସ୍ତେ ବହୁତ ବଡ଼ ବଡ଼ ପଲ୍ଲବୀ ନାଚୁଛନ୍ତି, ବହୁତ କଣ୍ଟେମ୍ପରାରୀ ଅଭିନୟ କରୁଛନ୍ତି, କିନ୍ତୁ ସେଇ ସମୟରେ ତମେ ସାର୍ଙ୍କର ଗୋଟେ କୋରିଓଗ୍ରାଫି, ବହୁତ ପୁରୁଣା କୋରିଓଗ୍ରାଫି, ଏଇଟା ବୋଧେ ମାନେ ମୁଁ ତ ବୋଧେ କେତେ ଦିନ ପରେ ଦେଖିଲି, ମାନେ କେହି ନାଚୁନାହାନ୍ତି ଏଇ ସବୁ ଆଇଟମ୍, ପୁରୁଣା ଓଡ଼ିଆ ପାରମ୍ପରିକ ଗୀତ ଯେଉଁଗୁଡ଼ା। ଆଉ ଗୋଟେ କଥା ହେଉଛି ତୁମର ପୋଶ୍ଚର୍ସ ଗୁଡ଼ା ବହୁତ ନିଟ୍। ତମେ ଯେତେବେଳେ ଏଣ୍ଟ୍ରି କଲ, ମାନେ ଗୋଟେ ମିନିଟ୍ ବି ମୋର ନଜର ହଟୁନଥିଲା ତମ, ମାନେ ସବୁ କ୍ଲିଅର, ମାନେ ଯାହା ବି କରୁଥିଲ, ଯାହା ବି ବୁଝଉଥିଲ, ସବୁ କ୍ଲିଅର।
Thank you ma'am.
ବହୁତ ଦିନ ପୂର୍ବରୁ ମୁଁ କାଞ୍ଚନବାଳା ଦେବଦାସୀଙ୍କର ନୃତ୍ୟ ଦେଖିଥିଲି ତାଙ୍କ ଘରେ। ସେ ତମ ଭଳି ପୋଷାକ ପିନ୍ଧିନଥିଲେ, ସାଦା ଶାଢ଼ୀଟେ ପିନ୍ଧିଥିଲେ, ନାଚୁଥିଲେ ତିନି ଚାରି ଜଣଙ୍କୁ ଆମକୁ ଦେଖେଇବା ପାଇଁ। ସେ ମୁଖରେ ଯେଉଁ ଲାଳିତ୍ୟ, ସେ ମୁଖରେ ଯେଉଁ ସରଳତା, ମୁଁ ସେଇଟା ଆଜି ଦେଖିଲି। ଏବଂ ଯେତେବେଳେ ଗୁରୁ କେଳୁଚରଣଙ୍କ କଥା କୁହାଯାଉଛି, ମୁଁ ଏବେ ବୁଝିପାରୁଛି ସେ କାହିଁକି ଗୁରୁ କେଳୁଚରଣ ମହାପାତ୍ର। ଓଡ଼ିଶାକୁ ଆଉ ଗୋଟିଏ ଗୁରୁ କେଳୁଚରଣ ମହାପାତ୍ର ଦରକାର। ଓଡ଼ିଶା ନୃତ୍ୟର ଚିତ୍ର ଆଉ ଚରିତ୍ର ସବୁ ପୁଣି ଉଜ୍ଜଳ ହେଇକି ଦିଶିବ। ଆଜି ତ ବହୁତ ଉଜ୍ଜଳ, ଆହୁରି ଉଜ୍ଜଳ ହବ। ଆଗକୁ ଯାଅ, ମୋତେ ବହୁତ ଭଲ ଲାଗିଲା।
Thank you sir.
ଏବେ ଖାଲି ଆମେ ଫଳାଫଳର ଅପେକ୍ଷାରେ ରହିବା। All the best.
Thank you.
ପବିତ୍ର ପୁରୀ ମାଟିରୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଅର୍ପିତା ଶତପଥୀ।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ମାନେ ଯଦି ମୋ ପାଖରେ ଟିକେ କଜଳ ଥାନ୍ତା, ମୁଁ ଲଗେଇ ଦେଇଥାନ୍ତି। କିନ୍ତୁ ଓଡ଼ିଶା ନୃତ୍ୟ ପରମ୍ପରାର ଗୋଟେ ବିଶେଷ ଅଙ୍ଗ ମାହାରୀ ନୃତ୍ୟ, ଆଉ ମୁଁ ଭାବୁଛି ଜଜେସ୍ ମାନଙ୍କୁ ପସନ୍ଦ ଆସିଥିବ। ସସ୍ମିତା ମ୍ୟାଡ଼ାମ୍ ପୁରା ତମକୁ ଗୋଟିଏ ନଜରରେ ଦେଖୁଥିଲେ, ଜମା ଆଖିରେ ପଲକ ପଡ଼ୁନଥାଏ। ତାଙ୍କଠୁ ଆରମ୍ଭ କରିବା।
ଗୀତଟା ବହୁତ ସୁନ୍ଦର ଗୀତଟା ନେଲ, ଯେଉଁଟାକି ମାହାରୀଙ୍କ ଉପରେ ଯେଉଁ ଗୀତଟା, ସେ ତାଙ୍କର ଯେଉଁ ସଜାସଜି, ବେଶଭୂଷା ଯାହା ସେ କରିକି ମନ୍ଦିରକୁ ଯାଆନ୍ତି, ମୁଁ ବି ଏ ଗୀତରେ ପରଫର୍ମ କରିଥିଲି ଥରେ। ଗୀତ କୋରିଓଗ୍ରାଫି କାହାର?
ରୋଜାଲିନ୍ ମ୍ୟାମ୍ଙ୍କର।
ବହୁତ ସୁନ୍ଦର କୋରିଓଗ୍ରାଫି, ଆଉ ତମେ ବି ବହୁତ ଭଲ ଭାବରେ ଜଷ୍ଟିଫାଏ କଲ। ଖାଲି ଗୋଟେ କଥା କହିବି ମାମା, ମାହାରୀ ମାନେ ଏତେ ପାଦଟା ତାଙ୍କର ଏତେ ଷ୍ଟ୍ରଙ୍ଗ ନଥିଲା। ଆମେ ଯେହେତୁ ଓଡ଼ିଶୀ ଡାନ୍ସର ମାନେ, ଆମେ ସେଥିପାଇଁ ସବୁ 1 2 3 ଭଲସେ ପକାଉଛେ, ସବୁ ପ୍ରପର୍ ଷ୍ଟେପ୍ କରୁଛେ, କିନ୍ତୁ ମାହାରୀମାନଙ୍କର ସେମାନଙ୍କ ବେଶୀ ଫୋକସ୍ ଥିଲା ତାଙ୍କ ବଡି ମୁଭମେଣ୍ଟରେ ଆଉ ଏକ୍ସପ୍ରେସନ୍ସ ଉପରେ। ବଡି ମୁଭମେଣ୍ଟ, ଏକ୍ସପ୍ରେସନ୍ ତମେ କରିଛ, କିନ୍ତୁ ପାଦଟାକୁ ଯଦି ଟିକିଏ ହାଲକା କରିଥାନ୍ତ, ପୁରା ମାହାରୀ ହେଇଯାଇଥାନ୍ତ। ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
କ'ଣ ଦେଖାଯାଉଛ ତମେ, ଆଣ୍ଡ ତମ ଏକ୍ସପ୍ରେସନ୍ ଆଣ୍ଡ ଡ୍ୟାନ୍ସ, ତମ ଗେଟଅପ୍, ଗୋଟେ ସେକେଣ୍ଡ ପାଇଁ ନଜର ହଟୁନଥିଲା।
Thank you ma'am.
ଏତେ ଭଲ, ମୋତେ ବହୁତ ହି ଭଲ ଲାଗିଲା। ଗୋଟେ ଆମର ଓଡ଼ିଶାର ଏତେ ବଡ଼ ପରମ୍ପରାର ନୃତ୍ୟ ତମେ ପ୍ରାର୍ଥନା ପ୍ରତିଭାରେ ପରିବେଷଣ କରୁଛ, ଆମ ମାନେ ଏତେ ଖୁସି ଲାଗୁଛି ଆମମାନଙ୍କୁ ଦେଖିକି, ବହୁତ ଭଲ ଲାଗୁଛି। ଗଡ୍ ବ୍ଲେସ୍ you ମାମା।
ଦୁନିଆରେ ଏତେ ନୃତ୍ୟ ଥାଉ ଥାଉ ମହାପ୍ରଭୁଙ୍କ ରତ୍ନ ସିଂହାସନ ଗମ୍ଭୀରାରେ କାହିଁକି ମାହାରୀ ନୃତ୍ୟ ହୁଏ? ଯାହା ମହାପ୍ରଭୁଙ୍କର ପ୍ରିୟ ତାହା କାହାକୁ ବା ଭଲ ନ ଲାଗିବ। ଆଉ ବେଶୀ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ କିଏ ସଜେଇଛନ୍ତି?
ମାମା।
ବଢ଼ିଆ, ମାମାଙ୍କୁ କୋଟିଏ ଧନ୍ୟବାଦ। ତମେ ଆଗକୁ ଯା, ଏ ମଞ୍ଚ ତମଠୁ ଅନେକ କିଛି ଆଶା କରେ। ଯେଉଁ କେତେ ଜଣଙ୍କ, ଅଳ୍ପ କେତେ ଜଣଙ୍କ ଆଖିରେ ଆମେ ପ୍ରାର୍ଥନା ପ୍ରତିଭାର ମୋହର ଦେଖିପାରୁ, ତା ଭିତରୁ ସେ ଜଣକ ମଧ୍ୟ ତମେ।
Thank you sir.
ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଏତେ ସୁନ୍ଦର ସୁନ୍ଦର କଥା କହିସାରିଛନ୍ତି ଆମ ବିଚାରକମାନେ। ତମକୁ ଅଲ୍ the best result ପାଇଁ। ଆକାଶ କୁମାର ମାଲିଆ, କଟକରୁ।
ଆକାଶ।
ଆଜ୍ଞା ମ୍ୟାମ୍।
ତମକୁ ମୁଁ ତମର ଇନଷ୍ଟ୍ରୁମେଣ୍ଟ ବିଷୟରେ କିଛି ପଚାରିବିନି, ସେଥିପାଇଁ ଆମର ଜଜେସ୍ ମାନେ ଅଛନ୍ତି। ଆଉ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ।
ଯେଉଁ ଗୀତଟି ତମେ ଚୁଜ୍ କରିଛ, ଏଇଟା ଗାଇବା ପାଇଁ ବହୁତ ଭଲ, କିନ୍ତୁ ଯେହେତୁ ତମେ ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛ, ସେଇଥିରେ ଏଟାକୁ ପ୍ଲେ କରିକି ପ୍ରେଜେଣ୍ଟ କରିବାଟା ଏତେ ଆଟ୍ରାକ୍ଟିଭ୍ ଲାଗିବନି। ସେଇଟା ବି ଦେଖିବ, କେଉଁ ଗୀତ କେତେ ଆଟ୍ରାକ୍ଟ କରିବ ଲୋକଙ୍କୁ। ଏଇଟା ଗାଇବାରେ ବହୁତ ଭଲ, ଗାଇବା ପାଇଁ ସିଙ୍ଗର୍ସମାନଙ୍କ ପାଇଁ ବହୁତ ଭଲ, ବଟ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ଲେଇଂରେ ଏତେ ଇଏ ନଥିଲା। ବଟ୍ ତମେ ଭଲ ବଜେଇଲ, ମୋତେ ଭଲ ଲାଗିଲା। ବଟ୍ ନେକ୍ସଟ ଟାଇମ୍ ଚେଷ୍ଟା କରିବ, ଯେବେ ବି ଯେଉଁଠି ବଜାଅ, ଚେଷ୍ଟା କରିବ ଗୋଟେ ଭଲ ଗୀତ ଚୁଜ୍ କରିବାକୁ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଜଜେସ୍ ତାଙ୍କର କମେଣ୍ଟସ୍ ଦେଇସାରିଛନ୍ତି, ଆଉ ଯେଉଁ କଥା କହିଲେ ତା ପ୍ରତି ଧ୍ୟାନ ଦେବ।
ଆଜ୍ଞା ମ୍ୟାମ୍।
ପରବର୍ତ୍ତୀ ପ୍ରତିଯୋଗୀ ସ୍ୱୟଂ ସୁରଜ୍ୟୋତି ଦାସ ଆସୁଛନ୍ତି ଜଗତସିଂହପୁରରୁ। ରୁହ, ତମ ସାଙ୍ଗରେ ଟିକେ ମୁଁ ବି ବସିଯାଏ। ଯଦି କାବୁ ଭାଇ 10 ବର୍ଷର ହେଇଥିବେ ଯେତେବେଳେ, ଠିକ୍ ଏମିତି ଦେଖାଯାଉଥିବେ।
ମୁଁ ତ ଏଯାଏଁ କନଫ୍ୟୁଜନ ଭିତରେ, ପ୍ରକୃତରେ କିଏ କାହାକୁ ବଜେଇଲା? ଚିଙ୍ଗୁଡ଼ି ତବଲା ବଜଉଥିଲା ନା ତବଲା ଚିଙ୍ଗୁଡ଼ିକି ବଜଉଥିଲା? ଠିଆ ହୁଅ।
ଯେତେ ବଳ ସବୁତକ ସେ ତାବଲା ଉପରେ ଦେଇଦେଲ ନା କି? ତ ଶିଖୁଛ ତାବଲା ଶିଖୁଛ?
ଆଜ୍ଞା।
କେତେ ଦିନ ହବ ଶିଖୁଛ?
ବର୍ଷେ।
ଆଉ ଟିକେ ଭେରାଇଟି ଭେରିଏସନ୍ସ ଦେଖିଥାନ୍ତେ। ଖାଲି ବଳ ଜୋରେ ପ୍ରୟୋଗ କଲ, କିନ୍ତୁ କିଛି ଆଉଟପୁଟ୍ ତା ଭିତରୁ ବାହାରିଲା ନାହିଁ।
ମୁଁ ବୁଝିପାରୁଛି ତମେ ବହୁତ କିଛି ଦେଖେଇବା ପାଇଁ ଚେଷ୍ଟା କରୁଥିଲ, ବଟ୍ ସତରେ ହାତ ବହୁତ ଭଲ। ଭଲସେ ଅଭ୍ୟାସ କର, ଆଗକୁ ଆମେ ଏଇ କୁନି ଭାଇଟାକୁ ଗୋଟେ ବହୁତ ବଡ଼ ତବଲିଷ୍ଟ ହିସାବରେ ଦେଖିବୁ। ଓକେ।
ସବୁ ପ୍ରତିଯୋଗୀମାନେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରେ ଯୋଗଦେବେ। ଅନେକ ଦିନର ଅଭ୍ୟାସ, ଅନେକ ଦିନର ସାଧନା ପରେ ଏ ପ୍ରତିଯୋଗୀମାନେ ପ୍ରାର୍ଥନା ପ୍ରତିଭାର ମଞ୍ଚରେ ନିଜ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। କିନ୍ତୁ ପ୍ରତିଯୋଗିତାର ନିୟମ ଅନୁସାରେ କିଛି ଜଣ ପ୍ରତିଯୋଗୀ ଆମ ସହିତ ଏହି ଯାତ୍ରାରେ ଆଗକୁ ବଢ଼ିବେ, ହେଲେ ଆଉ କିଛି ଜଣ ପ୍ରତିଯୋଗୀଙ୍କୁ ଆଜି ଏଇ ମଞ୍ଚରୁ ନେବାକୁ ପଡ଼ିବ ବିଦାୟ। ଫଳାଫଳ ଜଜେସ୍ଙ୍କ ହାତରେ ଅଛି, ଜାଣିନେବା ସେମାନେ କ'ଣ ନିଷ୍ପତ୍ତି ନେଇଛନ୍ତି।
ମୁଁ ଯାହା ନାଁ ଡିକ୍ଲେୟାର କରିବି, ଗୋଟେ ପାଦ ଆଗକୁ ଆସିବ, ଠିକ୍ ଅଛି? ସୋନାକ୍ଷୀ ମିଶ୍ର, ଅନନ୍ୟା ମହାପାତ୍ର, ସ୍ୱୟଂ ସୂର୍ଯ୍ୟଜ୍ୟୋତି ଦାସ। ଦୁଃଖର ସହିତ କହୁଛି, ତୁମେମାନେ ଆମ ସହିତ ଆଗକୁ ଯାଇପାରୁନ, କିନ୍ତୁ ତୁମେମାନେ ମୋତେ ପ୍ରମିସ୍ କର ନେକ୍ସଟ ସିଜନରେ ଭଲ କି କରିକି ଆସିବ ଆଉ ତମର ଆହୁରି ବେଷ୍ଟ ଦେଖେଇବାକୁ ଚେଷ୍ଟା କରିବ।
ବିଚାରକମାନେ ତାଙ୍କ ନିଷ୍ପତ୍ତି କହିସାରିଛନ୍ତି। ତେବେ ଆମ ସହିତ ଯେଉଁମାନେ ଆଗକୁ ଯାଉଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ଯେଉଁମାନେ ଆମ ସହିତ ଆଗକୁ ଯାଇପାରୁନାହାନ୍ତି ତାଙ୍କୁ ମଧ୍ୟ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜିର ଅଧ୍ୟାୟକୁ ଏଇଠି ରଖିବା, ହେଲେ ଯିବା ପୂର୍ବରୁ ସମସ୍ତେ ଏକା ସ୍ୱରରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।